Welcome, welcome, Sudarshan Babu, welcome, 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 Sudarshan Babu, welcome, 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 Sudarshan Babu, welcome, welcome, welcome. ସ୍ୱାଗତମ, ସ୍ୱାଗତମ, ସୁଦର୍ଶନ ବାବୁ, ସ୍ୱାଗତମ, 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 ସୁଦର୍ଶନ ବାବୁ, ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ। Welcome, welcome, Sudam Bhai, welcome, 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 Sudam Bhai, welcome, welcome, welcome. ସ୍ୱାଗତମ, ସ୍ୱାଗତମ, ସୁଦାମ ଭାଇ, ସ୍ୱାଗତମ, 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 ସୁଦାମ ଭାଇ, ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ। Welcome, welcome, Sudam Babu, welcome, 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 Sudam Babu, welcome, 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 welcome.
He has also owned Swain Engineering, very few to name. On behalf of Dadavalli Cricket Club, I take this opportunity to welcome Mr. Sudarshan Swain to this auspicious evening to say a few words to the amazing crowd and players. Sudarshan, Sudam, ଆପଣ ଆସନ୍ତୁ। ଆଜି ଏହି ସୁନ୍ଦର ମୁହୂର୍ତ୍ତରେ ଦି ଶବ୍ଦ ଆମ ଖେଳାଳି, ଆମ ଅର୍ଗାନାଇଜର ବନ୍ଧୁମାନଙ୍କୁ କିଛି କୁହନ୍ତୁ।
ଉପସ୍ଥିତ ଥିବା ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ସାଦରର ପ୍ରଣାମ। ପ୍ରଥମେ ଏଇ ଅର୍ଗାନାଇଜେସନର ସମସ୍ତ ମେମ୍ବରଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଆମ ଏଇ ଅଞ୍ଚଳରେ ଏମିତି ଏକ ଟୁର୍ଣ୍ଣାମେଣ୍ଟ କରି ବିରଳ ସୃଷ୍ଟି କରିଛନ୍ତି। ଏହି ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଥିବା ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ମୁଁ ଧନ୍ୟବାଦ ଦେବି। ଯେଉଁଭଳି ଭାବେ ଆଜି ସ୍ୱାଗତ ସମ୍ବର୍ଦ୍ଧନା ଦେଇକି ମୋତେ ଆମ ଗାଁରୁ ଏଠିକି ପାଛୋଟି ଆଣିଲେ, ଏ ଇତିହାସ ହିଁ ରହିବ ମୋ ପାଇଁ। ଷ୍ଟେଟ୍ ଲେବୁଲରେ ଯେଉଁଭଳି ଟୁର୍ଣ୍ଣାମେଣ୍ଟ ହୁଏ ଆମେ ଦେଖିଛୁ, ଆଜି ରସିଲପୁର ଗ୍ରାଉଣ୍ଡରେ ଏହା ଦେଖିବାକୁ ମିଳୁଛି। ଆଉ ଏଇ ଗ୍ରାଉଣ୍ଡରୁ ବହୁତ ଆଗକୁ ବଢ଼ିବ, ଆର ଫ୍ୟୁଚର ଦେଖାଯାଉଛି। ମୁଁ ଅନୁରୋଧ କରିବି ଏଇ ଅଞ୍ଚଳର ସମସ୍ତ ବୁଦ୍ଧିଜୀବୀ ଗୁରୁଜନମାନଙ୍କୁ, ସେମାନେ ସହଯୋଗର ହାତ ବଢ଼ାନ୍ତୁ। ଏଇ ଗ୍ରାଉଣ୍ଡ ଦିନେ ନା ଦିନେ ଷ୍ଟେଟ୍ ଲେବୁଲରେ ହାଇଲାଇଟ୍ ହେଉ, ସମସ୍ତେ ଜାଣନ୍ତୁ ରସିଲପୁରରେ ଟୁର୍ଣ୍ଣାମେଣ୍ଟ ହେଉଛି, ଆର ପରିଚୟ ସୃଷ୍ଟି ହେଉ। ମୁଁ ବିଶେଷ କରି କହିବି, ଇମତିଆଜ ଭାଇ ତ ମୋତେ ପ୍ରଥମେ କହିଥିଲେ ଏମିତି ଆମେ ଟୁର୍ଣ୍ଣାମେଣ୍ଟ କରୁଛୁ ଆଉ ସୁଦାମ ଏଠିକି ଟିକେ ଆସିଲେ ଭଲ ହୁଅନ୍ତା। ମୁଁ ଜାଣିନଥିଲି ଏମିତି ଟୁର୍ଣ୍ଣାମେଣ୍ଟ ଆମ ଘର ପାଖରେ ଏମିତି ହେଉଛି। ସମୟ ଅଭାବରୁ ମୁଁ ମୋର କାର୍ଯ୍ୟବ୍ୟସ୍ତ ରହିଥାଏ। ମୁଁ କେବେ ହେଲେ ଏମିତି ଗ୍ରାଉଣ୍ଡ ଏଇ ଜାଗାରେ ଦେଖିନଥିଲି। ହୁଏତ 17 ବର୍ଷ ହେଲା ଏମିତି ହେଲାଣି। ଏଇଟା ମୋର ନିଜର ବ୍ୟତିକ୍ରମ, ମୁଁ ସମୟ ଦେଇପାରିନଥିଲି। ମୋର ସ୍କୁଲ ଲାଇଫ ଏଇ ରସିଲପୁରରେ, ମୋର ସହପାଠୀ ସମସ୍ତ ଫ୍ରେଣ୍ଡ ସର୍କଲ ଏଇ ରସିଲପୁରରେ, ମୋର ବଡ଼ ଭାଇମାନେ ବି ଏଇ ରସିଲପୁରର। ମୋ ବିଷୟରେ ସମସ୍ତଙ୍କୁ ଜଣାଅଛି ଅଳ୍ପ ବହୁତ। ଏ ଗାଁରେ ଛୋଟ ପିଲାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ମୋତେ ସୁଦାମ ବୋଲି ଡାକନ୍ତି ଶ୍ରଦ୍ଧାରେ। ସୁଦର୍ଶନ ବୋଲି ପ୍ରାୟତଃ କମ୍ ଲୋକ ଜାଣିଥିବେ, ସୁଦାମ ବୋଲି ସମସ୍ତେ ଜାଣିଛନ୍ତି। ମୁଁ ଏତିକି କହିବି, ଏଇଭଳି ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜେସନ ଯୋଉ ହେଇଛି, ଉତ୍ସାହ ସମସ୍ତଙ୍କର ଅଛି, କିଛିଟା କମି ଅଛି, ସହଯୋଗର ହାତ ବଢ଼େଇବାରେ କମି ଅଛି। ଆଉ ସେ ସହଯୋଗର ହାତ ନିଶ୍ଚିନ୍ତ ଆଗକୁ ବଢ଼ିବ, ଏ ୱାଦା ମୁଁ ଦଉଛି। ଆଉ ଆସନ୍ତା ବର୍ଷକୁ ଆହୁରି ବହୁତ ଇମ୍ପ୍ରୁଭମେଣ୍ଟ ହବ, ତା ପାଇଁ ଯେମିତି ସହଯୋଗ କରିବା କଥା ନିଶ୍ଚିନ୍ତ କରାଯିବ। ବିଶେଷ କରି ମୁଁ ଗୋଟିଏ କଥା କହୁଛି, ବେଶୀ ସମୟ ନେବି ନାହିଁ, ସମୟ ହୁଏତ ବହୁତ କମ୍ ଥିବ ମୋ ପାଇଁ। ମୁଁ ଟାଟା ଷ୍ଟିଲ୍ ବିଏସ୍ଏଲ୍ରେ ୟୁନିଟ୍ ମ୍ୟାନେଜର କାମ କରୁଛି। ଆମର ଚେୟାରପର୍ସନ ରତନ ଟାଟା ଗୋଟେ କଥା କହିଥିଲେ, ସେ କଥା ମୋର ସବୁବେଳେ ମନେ ପଡ଼େ। ଆମ ପ୍ଲାଣ୍ଟରେ ଯେଉଁମାନେ କାର୍ଯ୍ୟରତ ଥାଆନ୍ତି କର୍ମଚାରୀମାନେ, ସମସ୍ତଙ୍କର ଗୋଟେ ଗ୍ରେଡେସନ କରାଯାଏ। ସେଟା ଆପ୍ରିଜାଲ ଯେଉଁ ଭରାଯାଏ, ଇନକ୍ରିମେଣ୍ଟ ହୁଏ ଇୟରଲି। ସେମାନେ ଫାଷ୍ଟ ରଖିଥାନ୍ତି ଏ ପ୍ଲସ୍, ତାପରେ A, B, C, D। A plus କହିଲେ ସେମାନେ ବୁଝନ୍ତି ନିଜେ କର୍ମଚାରୀ ନିଜର ରେସ୍ପନ୍ସିବିଲିଟି ସହିତ ଅଲଗା ତାର ଆଶପାଶର କର୍ମଚାରୀମାନଙ୍କୁ ସାହାଯ୍ୟ କରେ କାମରେ, ଆଉ ସେ ଅଲଗା ୟୁନିଟର ଇମ୍ପ୍ରୁଭମେଣ୍ଟ କଥା ଚିନ୍ତା କରେ, ସେ ହେଉଛି ଏ ପ୍ଲସ୍। ଏ ଗ୍ରେଡ୍ କହିଲେ ଯେ ନିଜ କାମ କରିକି ଅଲଗା ଲୋକଙ୍କ କାମ ନ କରିପାରିଲେ ବି ତାଙ୍କ ସହିତ ଯାଇକି ଡିସ୍କସନ କରେ, ସେ ହେଉଛନ୍ତି ଏ। ଆଉ ବି ଗ୍ରେଡ୍ କହିଲେ ଯେ ନିଜ କାମ ଭଲ ଭାବେ କରିପାରେ, କିନ୍ତୁ ଅଲଗା ଲୋକଙ୍କ କାମ କିଛି କରେନି, କିନ୍ତୁ ନିଜ କାମ ନିଜେ ଭଲ ଭାବେ କରିପାରେ। ସି ଗ୍ରେଡ୍ କହିଲେ ତା ନିଜ କାମ ଠିକ ସେ କରିପାରେନି, ତାର କିଛି କମି ରହେ। ଡି ଗ୍ରେଡ୍ କହିଲେ ପୁରା ପୁଅର କଣ୍ଡିସନ, ଯୋଉଟାକି କୌଣସି କାମ ସେ ଠିକ ସେ କରିପାରେନି। ମୁଁ ଏ କଥା କହିବାର ବୋରିଂ ଲାଗୁଥିବ, ବହୁତ ଭାଇମାନଙ୍କୁ ବୋରିଂ ଲାଗୁଥିବ, ତାର ତାତ୍ପର୍ଯ୍ୟ ଅଛି, ଛୋଟ ତାତ୍ପର୍ଯ୍ୟ କହୁଛି। ରତନ ଟାଟା କହିଥିଲେ ନିଜର ସୋସିଆଲ ଲାଇଫରେ ଏ ପ୍ଲସ୍ ହବା ପାଇଁ ଚିନ୍ତା କର। ଏ ପ୍ଲସ୍ ମିନ୍ସ ମୋ ନିଜ ପରିବାର, ମୋ ବାପା, ମୋ ବୋଉ, ମୋ ଭାଇ, ମୋ ଭଉଣୀ, ମୋ ପିଲା, ମୋ ଛୁଆ, ମୋ ସ୍ତ୍ରୀ, ତାଙ୍କ ସହିତ ତାଙ୍କୁ ଭଲରେ ରଖି ମୁଁ ସମାଜ ପାଇଁ ଭଲ କାମ କରିପାରିବି। ଏ ପ୍ଲସ୍ ଏଇ ଭାବେ ସମସ୍ତେ ଯଦି ଆମ ଭାଇମାନେ ସମସ୍ତେ ଚିନ୍ତା କରିବେ, ଆମେ କର୍ମଚଞ୍ଚଳ ଥିବା ଅର୍ଗାନାଇଜେସନ ଯଦି ଏ ପ୍ଲସ୍ ପାଇପାରୁଛୁ, ତାହେଲେ ସମାଜରେ ଏ ପ୍ଲସ୍ କେମିତି ପାଇବା? କେବଳ ଏଇ ଗୋଟିଏ ହେଉଛି ମାଧ୍ୟମ, ଆମେ ଆମ ନିଜ ଘର କାମ ସାରିକି ବି ସମାଜ ପାଇଁ କିଛି ଚିନ୍ତା କରିବା ଦରକାର। ମୁଁ ଏତିକି କହୁଛି, ଆଉ ବେଶୀ ସମୟ ନେବିନି। ଆମର ନ୍ୟୁଜ୍ 11 ଓଡ଼ିଶା ୱେବ୍ ଚ୍ୟାନେଲ ସେ ଆପଣମାନଙ୍କ ଭଲ ପାଇବାରୁ ଗଢ଼ି ଉଠିଛି। ଭୁବନେଶ୍ୱର ଅଫିସ। କୌଣସି ବି ମିଡ଼ିଆ ଲାଇନରେ କିଛି ବି କହିବାକୁ ଅଛି, କୌଣସି କଥାକୁ ଉପରକୁ ଉଠେଇବାର ଅଛି, ନିଶ୍ଚିନ୍ତ ସହଯୋଗ କରିବେ। ଆମର ଡାଇରେକ୍ଟର ଅଛନ୍ତି ଶାରଦା ବାବୁ, ଆଜି ବହୁତ ସମୟ ତାଙ୍କର ଦେଇଛନ୍ତି। ପିଣ୍ଟୁ ବାବୁ ଅଛନ୍ତି, ଯୋଉଟାକି ଭୁବନେଶ୍ୱରରେ ବହୁତ କିଛି ଭଲ କାମ ଆଜି ପର୍ଯ୍ୟନ୍ତ କରିଛନ୍ତି, ବହୁତ କରପସନ ସେ ରୋକି ପାରୁଛନ୍ତି। ଆଉ ଏ ଅଞ୍ଚଳର ଯେକୌଣସି କରପସନ ହଉଛି, ତାକୁ ଲୋକଲୋଚନକୁ ନ୍ୟୁଜ୍ 11 ଓଡ଼ିଶା ଆଣିପାରିବ। ମେଡିକାଲ କେସରେ ଯଦି କିଛି କୌଣସି ଅସୁବିଧା କାହାକୁ ଅଛି, ଅର୍ଥ ପାଇଁ କୌଣସି ଟ୍ରିଟମେଣ୍ଟ କିଏ ହେଇପାରୁନାହାନ୍ତି, ଦୟାକରି ନ୍ୟୁଜ୍ 11 ଓଡ଼ିଶାକୁ କଣ୍ଟାକ୍ଟ କରନ୍ତୁ। ଉପଯୁକ୍ତ ଟ୍ରିଟମେଣ୍ଟ ମିଳିବ, ସବୁ ପ୍ରକାର ସହଯୋଗ ମିଳିବ। ମୁଁ ସର୍ବଶେଷରେ ଦାଦାଅଲ୍ଲୀ କ୍ଳବର ସମସ୍ତ ସଦସ୍ୟଙ୍କୁ ସାଦର ନମସ୍କାର କରୁଛେ। ଏତେ ବଡ଼ ଆୟୋଜନ କରିଛନ୍ତି, ଏ ଅଞ୍ଚଳର ରସୁଲପୁର ଗ୍ରାମବାସୀମାନଙ୍କୁ, ସମସ୍ତ ବସ୍ତିର ଲୋକମାନଙ୍କୁ ମୁଁ ବି ନମସ୍କାର କରୁଛି, ସେମାନେ ସହଯୋଗ କରନ୍ତୁ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ନମସ୍କାର।
सर, मेरे तरफ से तो मैं बोलूँगा कि हम लोग इसको ज़्यादा से ज़्यादा दूर तक लेके जाना चाहते हैं। हम लोग जब खेल किए थे बहुत छोटे से जगह में किए थे और हमारे साथ में जो दादाଅल्लୀ क्लब का जो भी मेंबर हैं वो बहुत मेहनत से किए हैं, खास करके सेक्रेटरी, प्रेसिडेंट जो इरफान है और ये मेरे जो मेंबर हैं, ये लोग जब से हम खेल कर रहे थे, ये रसूलपुर का पहला नाइट मैच था। अभी जो आप दूसरे दूसरे जगह देख रहे हैं, ये एक्चुअली यहाँ से फॉलोअप करके वो लोग किए हैं। हम लोग जब किए थे पूरा छोटे से अंधेरे लाइट में किए थे। आज जो भी आप साइड में देख रहे हैं ये सब यही का नतीजा है। बहुत खुशी। ये हम लोग इस तरह यहाँ मनाते हैं या खेल को शायद जैसा ईद मनाते हैं हम लोग। आप देखेंगे हर साथ वाले के पास में कुछ नया शर्ट, नया पैंट, इतना खुशी होता है। बस मैं क्रीड़ा मंत्री से इतना ही रिक्वेस्ट करूंगा, हमारा जो भंडाघर पंचायत है उसमें अगर काकटपुर मंगला क्लब भी जो है उसके अंदर में कुछ इंडोर स्टेडियम अगर कर दें हम लोग के इधर बढ़ने के लिए, आगे बढ़ने का। आजकल तो जो स्पोर्ट्स का जो सिस्टम है वो तो बहुत आगे तक लेके जाता है। मैं चाहता हूँ जो कि अगर कुछ ऐसा हो जाए, खास करके तुषार कांति सर हमारे जो हैं, हमारे एमएल जो हैं, और काकटपुर तो बहुत ऊपर से डेवलप भी कर रहा है, अगर कुछ ऐसा स्टेडियम बना दें तो बहुत बहुत उनके पीरियड में अगर कुछ हो जाए तो उनको बहुत बहुत धन्यवाद। और कुछ ऐसा है हमारे साथ में जो पर्दे के पीछे रह के काम करते हैं, उनका नाम लेना तो नहीं है, उनको भी बहुत बहुत मेरे तरफ से और गालिब मेमोरियल की तरफ से आप लोग भी आए यहाँ को, आप लोग के लिए बहुत बहुत धन्यवाद, अपना कीमती वक्त दिए, thank you.